ମୁଁ ମାରିବି, ଦି ହାତରେ ମାରିବି ନା କିସ ହେଇଯାଏ।
ସେଟା ଆଲୋଭେରାର।
10 ଟଙ୍କିଆ।
ଜୟ।
ଆମର ନୂଆ ଟେସ୍ନାରି ଦୋକାନ ଖୋଲା ହବ।
କାକି ଖୋଜିବେ। ମକର ସଂକ୍ରାନ୍ତି ଯେହେତୁ ଆସୁଛି, ସେଥିପାଇଁ କାକି।
ମକର ସଂକ୍ରାନ୍ତି ପାଇଁ ସବୁ ଆସିଛି ନୂଆ। କେତେ ପରସେଣ୍ଟ ଛାଡ଼ ଅଛି ସବୁ?
95 ଟଙ୍କାର 5 ଖଣ୍ଡ।
ଭିଭେଲ ସାବୁନଟା ବା ହଉଛି ଏବେ ଶୀତ ଦିନ ପାଇଁ ଭଲ।
ହେଲେ 95 ଟଙ୍କାର 5 ଖଣ୍ଡ କେଡ଼େ କେଡ଼େ ଦେଖୁଛୁ।
ସବୁ ଛାଡ଼ ନିତି ଫ୍ରି ଅଛି। 10%, 5%, 20% ସବୁ ଫ୍ରି ଅଛି।
ର।
ଆର 3% ଛାଡ଼।
ଲକ୍ସ ବଡ଼ର ଦିଟା ଅଛି, ଫ୍ରିଜ ମିଶି ଦେଇଛି କିସ ତା ଦେହରେ ସେଇ ଲକ୍ସର।
ଆ ଦେହରେ ଗୋଟେ ଫ୍ରିଜ ଗୋଟେ ଫ୍ରି।
ତମେ ପୁଣି କେକ୍ ଖାଇବ।
କହିଲା ବା ମା।
ବା ତାର ଆଇସ୍କ୍ରିମ୍ ବାପା ଖାଇଛି ନା?
କିଏ ନେଇଗଲା?
କିଏ ନେଇଗଲା ଲୋ? ହୁଁ।
ବାପା ଆକୁ କମ ଦେଇଦେଇ ବାପା ବହୁତ ଖାଇ ଦେଇଛି।
ତା ତଣ୍ଟି ବସିଗଲାଣି।
ଦେଖନ୍ତୁ ଚୁଡ଼ି ମାନେ ମକର ସଂକ୍ରାନ୍ତି ପାଇଁ ପୁରା ମାନେ ପୁରା ଡିଜାଇନ ଚୁଡ଼ି ଆସିଛି। ମାନେ
2 6 ଆଣିଛନ୍ତି ମା, ଆମ ବାପା।
2 6 2 8 2 4।
ସେ ସେଟ୍ ଆମ
ସବୁ ରଙ୍ଗ ଗୋଟେ ଗୋଟେ ସେଟ୍ରେ ସବୁ ଗୋଟେ ଗୋଟେ ସେଟ୍ରେ ଆସିବ ସେଇ ରଙ୍ଗ 2 4 2 6।
ଥିବନି କି 2 4? ବାଛିକି ତତେ ଦେବାର ଆଇସ।
ହଁ ଲୋ, 2 8 2 6, ଏଇଟା 2 4 ଗୋଟେ ପିସ୍।
ଏ ଅନ୍ନ ଦିଦି, ଜଣେ ଖାଉଛି ତେଲ, ଜଣେ ଖାଉଛି ସାବୁନ। ମାମା ଅନାଲ, ଜଣେ ଖାଉଛି ତେଲ, ଜଣେ ଖାଉଛି
2 4 2 4 ଏଇଟା ଆମର।
ମରିଗଲେ ମରିଗଲେ।
ବାକି ଖାତାରୁ ଲେଖି ଦେଇଥାଅ।
ମାନେ ଦୋକାନକୁ ଜିନିଷ ନ ଜାଣରୁ ଇଏ ଖଲାସ କରିସାରିଲେଣି।
ଗୋଟେ କଥା, ସତ କଥା କହିବ, ଦୋକାନକୁ ଆମେ ଯୋଉ ଜିନିଷ ଆଣୁଛୁ, ଆମେ ସିନା ପିନ୍ଧିଲେ ଲୋକ ଦେଖି ଦୌଡ଼ିକି ଆସିକି କେମିତି କଣ ହସୁଛ?
ମା ଆମକୁ ଏଟା ହଉଛି ଦେଲେ ଦି ବୋଉକୁ ଉପହାର ଯୋଉ
ମକର ସଂକ୍ରାନ୍ତି ପାଇଁ ଗଙ୍ଗା ପୂଜା ଉପଲକ୍ଷେ, ଗଙ୍ଗା ପୂଜା ଉପଲକ୍ଷେ। ହଁ, ନେଇଅ ନେଇଅ ନେଇଅ, ନାଇଁ ପଡ଼ିବ, ନେଇଅ।
ବଢିଆ ଦେଖାଯାଉଛି।
ଅଲଗା କଲର ହେଇଥିଲେ ଭଲ ଲାଗିବ।
ଆହୁରି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆହୁରି ଚୁଡ଼ି ଅଛି, ଆହୁରି ଚୁଡ଼ି ଅଛି।
ଗୋଲାପି ଲାଲ।
ବଢ଼ିଆ ବଢ଼ିଆ ଚୁଡ଼ି କିନ୍ତୁ ଆସିଛି। ସମସ୍ତଙ୍କୁ 10% ଛାଡ଼ରେ ମିଳିବ।
ଏଇଟା ସବୁ କଲର।
10% ଫ୍ରି।
ଆମେ ପିନ୍ଧି ନଥିଲେ ନା ଇଏ ବେଳକୁ।
ବ୍ଲାକ୍ କଲର ପିନ୍ଧୁଥିଲି।
ଜଲ୍ଦି ଜଲ୍ଦି ଆସନ୍ତୁ, ଆସିକି ଜଲ୍ଦି ଜଲ୍ଦି ଦୋକାନରୁ ଚୁଡ଼ି ନିଅନ୍ତୁ।
ଏଇ ଚୁଡ଼ି କେତେ?
ସବୁ ସେମ୍ ଆଣିଛୁ।
ହଁ, ସେ ବା ଆଣି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ଜେଜେମା ତାର ପୁରୀ ବେଲିବାରେ ଲାଗି ପଡ଼ିଛି। ଆଉ ମୋ ମାର ଫେର କି ହେଲା? ମୋ ମା ତାର କି ହେଇଛି? ମା, କି ହେଲା?
ଜେଜେମା। ଜେଜେମା।
କି ହେଲା କି?
ସେ ଏଇ ଯାହାର ଯାହା ଦେଖେ ସବୁ କଲେ, ଆମରି ଟଙ୍କା ପଇସା ନେଇକି କଲେ, ତାଙ୍କର ଦୋକାନ କଲେ, ତାଙ୍କର ଘର କଲେ, ତାଙ୍କର ଗାଡ଼ି କଲେ, ଯାହାର ଯାହା ଦେଖିଲା ତ ଜେଜେମା ହେଉଛି ସବୁ ଆମରି ଟଙ୍କା ପଇସା ନେଇ କରିଗଲେ।
ବାସ୍।
ବାସ୍।
ମୋ ଜେଜେମା ତାର ପୁରୀ ବେଲୁ ବେଲୁ ତାର ଦୁନିଆ ରୋଗ ଜପି ଚାଲିଛି।
ଏତେ ଟଙ୍କାର ଖାଇବ କାଁ, ସେତେ ଟଙ୍କାର ଖାଇବ କାଁ?
ଆମର ଢେର ଜିନିଷ କରିଗଲେଣି ସବୁ।
ଆମର ନ ହଉ,
ଆମର ଖଟିକି ଢେର ଜିନିଷ କରିଗଲେଣି।
ନହେଲା ଯାହାର ଟଙ୍କା ପଇସା ହେଲା ସେ ତାର ଗଲା। ଆମ ଲୋକଙ୍କ ଜିନିଷ ଦେଖି ଏତେ ହାଇ ସାଇ ହବା ନା।
ଆମ ବୋଉମାନେ ଯୋଗ୍ୟତା କରିକି ସେ ଟଙ୍କା 2 ଟଙ୍କା କରିକି ସେ ଘରକନା କରିକି ସମ୍ଭାଳିକି ଆଉ ଜମି ବାଡ଼ି କରୁଛନ୍ତି ନା ଚାଷ ବାସ କରୁଛନ୍ତି ନା ଭଲ ମନ୍ଦ କରୁଛନ୍ତି।
ତା ମାନେ ଜେଜେମା କହୁଛି ମା ଯୋଗ୍ୟ ନୁହେଁ।
ନା।
ଏ ଯୋଗ୍ୟ ନୁହେଁ, ପାଠ ପଢିଛନ୍ତି, ଚାକିରି କରିଛନ୍ତି।
ଆଉ ଗୋଟେ ଯୋଗ୍ୟ ବୋହୂ ଘିନି ଆସୁନ। ହଁ, ଆଉ ଗୋଟେ ଯୋଗ୍ୟ ବୋହୂ ଘିନି ଆସୁନ।
ଚାକିରି କରୁଛନ୍ତି ପାଠ ପଢିକି ଆଉ।
ଆଉ ଗୋଟେ ଯୋଗ୍ୟ ବୋହୂ ଘିନି ଆସିବ, ମୁଁ ତମକୁ ଟଙ୍କା ପଇସା ଇନକମ୍ କରିକି ଦେବି।
ନାଇଁ, ଆମର ଯୋଗ୍ୟ ଆଣିବା ଆମର କି ଦରକାର? ଆମର ଆଜି ଅଛି କାଲି ନାହିଁ, ମଲେ କେତେ ବଞ୍ଚିଲେ ଆମର କାହିଁ କହିବା କହନି, ଆମର କି ଦରକାର?
ଭଲ କଥା।
ତା ତ କହୁନି।
ଭଲ କଥା ଶୁନି, ଭଲ କଥା କହିନେ ଖରାପ, ବୁଝିପାରିଲୁ?
ଭଲ କଥା କହିନେ ଖରାପ।
ସେଥିପାଇଁ କିଛି ବି
ଜନ୍ମ ଦେଇଛି ବୋଲି ଆଉ କଣ କର୍ମ ଦେଇଥିଲା? ଜନ୍ମ ଦେଇଛି, ତାର କଟି କଟିକି।
ଗୋଟେ ମୋ ଝିଅ ଲାଗି ପଡ଼ିଛି ପୁରୀ ଛାଣିବାରେ।
ହଉଛୁ ନା କି?
ହଉନି?
ନା, ହେଇଛି।
ପୁଡ଼ି ହେଲା ନଉଟା।
ପୋଡ଼ି ନାହିଁ।
ତୁ ଆଜି ଛାଣିକି ଦବୁ, ଲୋକ ଖାଇବେ। ଚୁଲି ଆଣେ ନିଭି ହେଲାଣି।
ଆହେ, ସେକରୁ ଚୁଲି ଲିଭିଗଲା।
ଇଏ ଆଜି ଛାଣିକି ଦବ, ଲୋକ ଖାଇବେ। ଆଉ ଇଏ ଟର୍ଚ୍ଚ ଦେଖାଉଛି।
ଫୁଙ୍କୁ ଫୁଙ୍କୁ।
ଦି ଜଣ ଲୋକ ରୁହ, ଚୁଲି ଫୁଙ୍କିଦେ। ତେଲ ଅଛି, ତତଲା ଅଛି। ହେଇ ପୁଣି ପକେଇଦେଲା।
ଟେକି।
ଯୋଉ 80 ବର୍ଷର ହେଲେ ପୁରୀ ଛଣା ଶିଖିବୁ।
ଉଠୁନୁ।
ମା ଏବେ ଲାଗି ପଡ଼ିଲେ ଖାଇବାରେ। ସେପଟେ ଝିଅ ଛାଣୁଛି, ଏପଟେ ମା ଖାଉଛନ୍ତି।
ନାଡ଼ି ଫାଡ଼ି ଟିକେ ପକେଇକି କିଛି ପାଣି କରିଥିଲେ ଖାଇବି।
ପୁରୀ ଭଲ ଲାଗୁଛି ନା ମା?
ମା।
ହଁ, ପୁରୀ ଭଲ ଲାଗୁଛି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ମା ଲାଗି ପଡ଼ିଛନ୍ତି ଶାଗ ତୋଳିବାରେ। ଫିଙ୍ଗିଦେଲ କାଲ ମା ସେ ଦୁଇଟା ଶାଗ ନୁହେଁ, ଦେଖିକି ତାହେଲେ ତୋଳିବ। ବହୁତ ଦିନ ପରେ ତାଙ୍କ ପରିଶ୍ରମର ଫଳ ତୋଳୁଛନ୍ତି।
ହଁ।
ପରିଶ୍ରମର ଫଳ ଆଉ
କଷ୍ଟ କରିବୁ ଖାଇବୁ।
କଷ୍ଟ କରିବୁ ଖାଇବୁ।
ଆଉ ଖାଲି ଖାଇବୁ।
କମ୍ ତୋଳିବ, ଫାଳେ ତୋଳିବ, ଫାଳେ ରଖିଦେବ।
ମୁଠେ ଦେଇଥିନୁ।
ସାର ସେ ପାକଳ ହଉ, ଥରେ ଦୁଇଥର ତୋଳି ସାରିଲା ପରେ ତାପରେ ଯାଇ ସାର ଦେବ। ଥରେ ତୋଳି ଆଣିବ, ସାର ଦେବ। ଆଉ ଇଏ ତଳାଟା ହେଇଗଲାଣି, ଆଉ ଅଳ୍ପ ହବ। ଆଉ ଏଇଟା ପଛରେ ପଡ଼ିଥିଲା ତ।
ପାଣି ନଦେଲେ ହବ ନା, ବାଲି ମାଟିରେ ପାଣି ନଦେଲେ ହବ ନା।
ହଁ, ବାଲି ମାଟିରେ ପାଣି ନଦେଲେ ହେବନି। ହଉ, ଜଲ୍ଦି ତୋଳି ଆଣ। ଏଇଟା କି ଶାଗ କନି ମା?
ହେଉଛି ଡେଙ୍ଗା ନେଉଟିଆ।
ଡେଙ୍ଗା ନେଉଟିଆ ଶାଗର ନାଁ ହେଲା। ସାଙ୍ଗମାନେ ସବୁ ଶୁଣ, ଶାଗର ନାଁ ଡେଙ୍ଗା ନେଉଟିଆ। ଆଉ ଇଏ ଦୁଇ ଜଣ ଦେଖନ୍ତୁ, ଡାଗରା ଖୁଣ୍ଟା ଖୁଣ୍ଟିରେ ନାଗି ପଡ଼ିଛନ୍ତି। ଆଙ୍କର କିଛି କାମ ନାହିଁ। ସେ କାଟୁଛି ଆର, ଏ କାଟୁଛି ତାର, ଯେନେ ମାଙ୍କଡ଼ ବସିକି ଖୁଣ୍ଟନ୍ତିନି ନା, ସେଇରକମ ବସିକି ଖୁଣ୍ଟୁଛନ୍ତି। ପାଇଲ ନା ଡାଗରା? କେତେଟା ପାଇଛ? ଢେର ପାଇଛ। ଚାଷ ଆଉ ତମର
ନେବେ କମେଣ୍ଟରେ କୁହନ୍ତୁ।
ଯେ ନେବେ କିଲୋ କେତେ ନେଖେ?
କିଲୋ 100।
କିଲୋ ହିସାବରେ ଦଉଛ ନା ଗ୍ରାମ ହିସାବରେ ଦଉଛ ନା ଗୋଟାଳିଆ ଦଉଛ? ଗୋଟି ଟଙ୍କେ, ଗୋଟି ଟଙ୍କେ।
ଗୋଟାଳିଆ, ଗୋଟେକୁ 5 ଟଙ୍କା।
ହଁ ନା। ହଉ, କାଢ଼ିକି ରଖ, ମୁଁ ନେବା ଲୋକ ଠିକ୍ କରିଦେମି, ବେପାରୀ ଠିକ୍ କରିଦେମି। ଆମର ଅନଲାଇନ୍ରେ ମାମା ଆଜି କ'ଣ ସବୁ ଅର୍ଡ଼ର କରିଛନ୍ତି ଦେଖିବା।
ଏବେ ତୋର ଅଛି
ଦେଖିବା ଲୋ ବାବା, ଏ ତ ସୁନାରେ।
ତମେ ନେକଲେସ୍ ନେଇଯିବ, ମତେ ଡିବାଟା ଦେଇଯିବ।
ହେଲେ ତା ଅଲଗା ଫିତା କିସ ଅଲଗା ଲୋ?
ଫିତାଟା ଅଲଗା ଦବନି ନା, ତମେ ଏଟା ଲଗେଇ ପିନ୍ଧିବ।
ହଁ।
ହୁଁ।
ବାବା, ଏଟା ଚିକ୍, ଏଟା କିସ ଚିକ୍?
କାନ ଫୁଲ ଅଛି। ଚିକ୍ ହାର। ମା ଜମା କହିବେନି ତୁ କିଣା ମିଣା ଲଗାଅ, ଆମେ କିନ୍ତୁ ଇଏ କରିଦଉ।
ସୁନାକୁ କାଟିକି କାଟି ଦଉଛି।
ଆଉ କଣ ଭଲ ଲାଗୁନି?
ହେଟା କିସ?
1.5 ଲକ୍ଷ।
1.5 ଲକ୍ଷ।
ହୁଁ, ଏଇଟା କଲେ 1.5 ଲକ୍ଷ ପଡିବ।
ଦେଖ, ମା ଘୁମେଇକି କହୁଛି 1.5 ଲକ୍ଷ।
ହଁ, ମୁଣ୍ଡରେ ହାତ ଦେଇଦେଲା।
ଧରି ଏଇଟା ଲଗେଇବା।
1.5 ଲକ୍ଷ।
କିନ୍ତୁ କାନ ଫୁଲଟା ଇଏ ଦେହରେ ଯୋଉ ଆସି ବଢିଆ ଲାଗୁଛି।
ଆଜ୍ଞା, ଗୁନୁକାର ହଉଛି। ଗୁନୁ କାଇଥିଲା, ଗୁନୁ କାଇଟେ? ହଁ ହଁ, ପଡ଼ିଗଲା ଲୋ। ହଁ ହଁ, ଧା ଧା ଧା। ବାଇମୁଣ୍ଡି, ବାଇମୁଣ୍ଡି।
ଖାଇଛୁ ନା କିଛି?
ବାଇମୁଣ୍ଡି।
କିଛି ଖାଇଛୁ ନା?
ହେ ଟୁ କମୁଛି।
ଓଇ ପାଗଳି, କିଛି ଖାଇଛୁ ନା?
ଠାକ ନମ।
ଠାକ ନମ ଏଟା ହେଲା।
ନମ କରିଦେ।
ଠାକ ନମ।
ଠାକ ନମ।
ହଁ।
ଏଇ ମୁଣ୍ଡକୁ ମାରି ଠାକ ନମ।
ଆଉ ବାଇମୁଣ୍ଡି, ଆଉ ଗୁନୁ ବାଇମୁଣ୍ଡି।
ବାଇମୁଣ୍ଡି, ବାଇମୁଣ୍ଡି।
ବାଇମୁଣ୍ଡି, ହଁ, ବାଇମୁଣ୍ଡି।
ଟା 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 ଟା।
ଟାଟା।
ଟା ଟା କର।
ଟାଟା।
ହେଇ ସେ ତ ଗଲା ପାଗଳି ହେଲା। ଟା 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 ଟା।
ଟାଟା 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 ଟାଟା।
ଏଠି ଦାନ୍ତ ଦେଖି ଯାଉଛି ଜାଣିଛ ନା?
ତ ଖାଦ୍ୟ ମୁଠେ ପକେଇ ଟପ ଉଗାଡ଼ି ପକେଇବ।